ବିପଦଜନକ ଅବସ୍ଥାରେ ଝୁଲି ରହିଛି ବିଦ୍ୟୁତ ତାର, କେତେବେଳେ ବି ଘଟିପାରେ ଅଘଟଣ। ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ପଞ୍ଚାୟତର ଜଳେଶ୍ୱର ଦେବକଠାରୁ ତଳସାହି ମୁଖ୍ୟ ରାସ୍ତାରେ ଦେଖାଦେଇଛି ଏପରି ଅବ୍ୟବସ୍ଥାର ଚିତ୍ର। ରାସ୍ତାଟି NH 16 ସହିତ ଜଙ୍କିଆଠାରେ ମିଶିଅଛି। ଏଣୁ ଏହି ରାସ୍ତା ଦେଇ ବହୁ ଲୋକ ଏବଂ ଯାନବାହନ ଯାତାୟାତ କରିଥାଏ। ମୁଖ୍ୟତଃ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଭୟଭୀତ ହୋଇଯାଉଛନ୍ତି। ପିଲାମାନଙ୍କର କହିବା କଥା, ସେମାନେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ବହୁବାର କହିବା ପରେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଏହି ଅଞ୍ଚଳଟି ଜଙ୍କିଆ ବିଦ୍ୟୁତ ବିଭାଗ ଅଧୀନରେ ଯାଉଛି। ପିଲାମାନଙ୍କର କହିବା ମୁତାବକ, ବିଭାଗର ଏସବୁ ଖାମଖିଆଲି ନୀତି କାରଣରୁ ମୁଣ୍ଡ ଉପରେ ଝୁଲି କରି ରହିଛି ବିପଦ। ଗୋଳବାଇ ଭଗବତୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଲେ ଛାତ୍ରଛାତ୍ରୀମାନେ ନିର୍ଭୟରେ ବିଦ୍ୟାଳୟରେ ଯିବା ଆସିବା କରିପାରିବେ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି ଓ ବିଦ୍ୟୁତ ବିଭାଗ ଏହାର ସମାଧାନ ପ୍ରତି ଧ୍ୟାନ ଦେଉଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.